ସୂଚନା ମିଡିଆ, ଖବରର ମାଧ୍ୟମ।
ଡାବୁଗାଁରେ ହେବାକୁ ଥିବା ସ୍ମାର୍ଟ ବସ୍ଷ୍ଟାଣ୍ଡକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ନ କରିବା ସହ ଜବରଦଖଲକୁ ଉଚ୍ଛେଦ ପାଇଁ ତହସିଲଦାରଙ୍କ ପାଖରେ ଦାବିପତ୍ର ଦେଲେ ସ୍ତାନୀୟବାସୀ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର କିଛି କିଛି ଜାଗାରେ ସ୍ମାର୍ଟ ବସ୍ଷ୍ଟାଣ୍ଡ ଆରମ୍ଭ ହୋଇଯାଇଥିବା ବେଳେ ସେଭଳି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସ୍ମାର୍ଟ ବସ୍ଷ୍ଟାଣ୍ଡ ପାଇଁ ଯୋଜନା ଅଛି। କିନ୍ତୁ ଏହି ପୁରୁଣା ବସ୍ଷ୍ଟାଣ୍ଡ ଆଖପାଖକୁ ଲାଗିଥିବା ସରକାରୀ ଜମିକୁ କିଛି ଜବରଦଖଲକାରୀ ମାଡ଼ି ବସିଛନ୍ତି, ଯାହାଫଳରେ ଡାବୁଗାଁରେ ହେବାକୁ ଥିବା ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ହେବାରେ ବାଧା ସୃଷ୍ଟି ହେଉଛି। ଏମିତିକି ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଡାବୁଗାଁରେ ହେବାକୁ ଥିବା ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ନ କରିବା ସହ ଜବରଦଖଲକାରୀକୁ ହଟାଇ ସେହି ଜାଗାରେ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ କରିବା ପାଇଁ ତହସିଲଦାରଙ୍କ ପାଖରେ ଦାବିପତ୍ର ଦେଇଛନ୍ତି ସ୍ତାନୀୟବାସୀ।
ଦାବିପତ୍ର ଦେବା ପାଇଁ ଆସିଛନ୍ତି ସ୍ମାର୍ଟ ବସ୍ ଷ୍ଟାଣ୍ଡ ଉପରେ, ଏହା କ'ଣ ପାଇଁ ଆଜି ଦାବିପତ୍ର ଦେଉଛନ୍ତି ତହସିଲରେ?
ଦେଖନ୍ତୁ, ଏଇଟା 2 ମାସ ହେଲା ପ୍ରୋସେସରେ ଅଛି, କିନ୍ତୁ ଜାଗା ପାଇଁ କିଛି ଡାବୁଗାଁର ମୁଖିଆ ଲୋକଙ୍କର ଜାଗାକୁ ଡାବୁଗାଁ ବସଷ୍ଟାଣ୍ଡ ଉପରେ ଘରଦ୍ୱାର କରି ରହିଛନ୍ତି। ସେ ଜାଗା ଆମେ ଚାହୁଁଛୁ ଡାବୁଗାଁବାସୀ ଏକରେ 12 ସେଣ୍ଟ ଆମକୁ ଜାଗା ଦେଖାଇଛନ୍ତି ନୂଆ ବସଷ୍ଟାଣ୍ଡ ପାଇଁ। ଏକରେ 12 ସେଣ୍ଟ ଜାଗା ଦେଇ ସେଇ ଜାଗାରେ ବସଷ୍ଟାଣ୍ଡ ହଉ, ଆମେ ସେଇ ଦାବିପତ୍ର ଆଜି ତହସିଲଦାର ମହୋଦୟ।
ଯେଉଁ ଜାଗା ଏବେ କବ୍ଜା କରି କରି ବସିଛନ୍ତି, ତାହା କ'ଣ ତାଙ୍କର ପର୍ସନାଲ ଜାଗା ନା ସରକାରୀ ଜାଗା ଅଛନ୍ତି?
ସରକାରୀ ଜାଗା। ଏକରେ 12 ସେଣ୍ଟ ବାହାରିଲା ସରକାରୀ ଜାଗା। ଆମେ ଏକରେ 12 ସେଣ୍ଟରେ ଯାହା ବସଷ୍ଟାଣ୍ଡ ଯାହା ଯେତିକି ହେବ ସେତିକି ଜାଗାରେ ବସଷ୍ଟାଣ୍ଡ ତିଆରି ହଉ, ଯଦ୍ୱାରା କି ପବ୍ଲିକ ସୁବିଧା ପାଇପାରିବେ।
ବର୍ତ୍ତମାନ ଏହା ଉପରେ ସ୍ଥାନୀୟ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି?
ସ୍ଥାନୀୟ ପ୍ରଶାସନ ଏବେ ୱାର୍ଡ ଦେଇଛନ୍ତି, ଆମକୁ ଭାଷା ଦେଇଛନ୍ତି। ପବ୍ଲିକ ସପୋର୍ଟ ରହିଲା, ନିଶ୍ଚୟ ମୋର ବି ସମର୍ଥନ ଆପଣମାନଙ୍କୁ ରହିବ। ୱାର୍ଡ ଦେଇଛନ୍ତି। ଲାଷ୍ଟ ଡେଡ୍ ଲାଇନଟା ହେଉଛି ଆମର 15 ମେରେ।
ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, ଏହା ଯଦି ଆଗାମୀ ଦିନରେ କାର୍ଯ୍ୟକାରୀ ନ ହୁଏ ତ କ'ଣ କରିବେ?
ନିଶ୍ଚୟ ଆନ୍ଦୋଳନ ହେବ, ନିଶ୍ଚୟ ଆନ୍ଦୋଳନ ହେବ। ଆମର ଆପଣ ଦେଖିପାରନ୍ତି, ଦାବିପତ୍ରରେ ତଳକୁ ଶେଷରେ ଲେଖା ହେଇଛି, ଆନ୍ଦୋଳନ ପାଇଁ କୁହାହେଇଛି।
ସ୍ତାନୀୟବାସୀଙ୍କ କହିବା ଅନୁଯାୟୀ, ଯଦି ଜବରଦଖଲକାରୀକୁ ଏଠୁ ହଟାଯାଏ, ତାହେଲେ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ହେବା ପାଇଁ ଆବଶ୍ୟକୀୟ ଥିବା ଜାଗା ମିଳିଯିବ, ଯାହାଫଳରେ ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡ ହେବା ପାଇଁ କିଛି ଅସୁବିଧା ହେବ ନାହିଁ। ତେବେ ବି ଦେଖିବାକୁ ବାକି ରହିଲା କି ପ୍ରଶାସନ ଜବରଦଖଲକାରୀକୁ ଉଠାଉଛି ନା ହେବାକୁ ଥିବା ନୂତନ ସ୍ମାର୍ଟ ବସ୍ଷ୍ଟାଣ୍ଡକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଛି। ନବରଙ୍ଗପୁରରୁ ଶିବଶକ୍ତି ରାୟ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।